ଦିନେ ସ୍ୱାର୍ଥପର କହି ବର୍ଷୁଥିଲେ, ଆଜି ସବୁ କଥାରେ କରୁଛନ୍ତି ସମର୍ଥନ। ସେଦିନର ସ୍ୱାର୍ଥପର ସୌମ୍ୟ ଆଜି ବିଜେପିର ଆସେଟ୍। ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଏହି ଫଟୋକୁ। ଏହା ହେଉଛି ଖବରକାଗଜ ସମ୍ବାଦର ସମ୍ପାଦକୀୟ, ଯାହାକୁ ଲେଖିଛନ୍ତି ଖୋଦ୍ ସମ୍ବାଦ ସମ୍ପାଦକ ସୌମ୍ୟ ପଟ୍ଟନାୟକ। ଆଉ ପଚାରିଛନ୍ତି ପ୍ରଶ୍ନ, ଯାହାର ଶୀର୍ଷକ ରହିଛି ମୋଦିଙ୍କ ଉଚ୍ଚତା କେତେ? ଅର୍ଥାତ୍ ଏଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ଭୟଙ୍କର ଟାର୍ଗେଟ। ସେବେ ଏ କଥାକୁ ନେଇ ଜୋରଦାର ଧରିଥିଲା ରାଜନୀତି। ସୌମ୍ୟଙ୍କୁ ଟାର୍ଗେଟ କରିଥିଲା ବିଜେପି ଏବଂ ବିଜେପି ନେତା। ହେଲେ ସେଦିନର ସ୍ୱାର୍ଥପର ସୌମ୍ୟ ଆଜି ବିଜେପି ପାଇଁ ଆସେଟ୍। ଏବେ ରାଜ୍ୟ ରାଜନୀତିରେ ଚାଲିଛି ସୌମ୍ୟ ବନାମ ବିଜେଡି। ବିଜେଡିର ବାବୁ ଶାସନକୁ ଗ୍ରହଣ କରିପାରୁନାହାନ୍ତି ଆତ୍ମଘୋଷିତ ସ୍ୱାଭିମାନୀ ସୌମ୍ୟ। ତାଙ୍କୁ ଏବେ ଘାରିଛି ମାଟି ଚିନ୍ତା। ମାଟି ପାଟି ସବୁ ତାଙ୍କୁ ବଡ଼ ଲାଗୁଛି। ଦଳରେ ଶୃଙ୍ଖଳା ନଥିବା କହି ବାରମ୍ବାର ଟାର୍ଗେଟ କରୁଛନ୍ତି ସେ। ନିରନ୍ତର ଭାବେ ଜଣେ ଆଇଏଏସ୍ ଅଧିକାରୀଙ୍କ ବିପକ୍ଷରେ ଉଠାଉଛନ୍ତି ପ୍ରଶ୍ନ, ଯାହାକୁ ନେଇ ବିଜେଡି ବି ଖପ୍ପା। ସୌମ୍ୟଙ୍କୁ ଉପସଭାପତି ପଦରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସୌମ୍ୟଙ୍କ ଦୁଃଖ ବେଳେ ସାହା ହେଉଛି ଭାରତୀୟ ଜନତା ପାର୍ଟି। ସୌମ୍ୟଙ୍କ ସବୁ କଥାକୁ ଭଲ କହିବା ସହ ବାହାବା ବୋଲି ମଧ୍ୟ ଦେଉଛନ୍ତି ଗେରୁଆ ନେତା। କିନ୍ତୁ ଦିନେ ଏସବୁ ନେତା ସୌମ୍ୟଙ୍କ ନିଦ ହଜାଇ ଦେଇଥିଲେ। ଅନେକ ଉଦାହରଣ ଅଛି, ଯେତେବେଳେ ବିଜେପି ତଥା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସୌମ୍ୟ ପଟ୍ଟନାୟକ। ନିଜ ପେପରର ଦମ ବଳରେ ପଚାରିଛନ୍ତି ପ୍ରଶ୍ନ, ଆଉ ଘାଇଲା ହୋଇଛି ବିଜେପି। ନିକଟରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପ୍ରସଙ୍ଗରେ ସେ ପ୍ରଶ୍ନ କରିଥିଲେ। ରାହୁଲଙ୍କୁ ଜେଲ୍ ପଠାଇ ମୋଦି କ'ଣ ବିଶ୍ୱଗୁରୁ ହେବେ ବୋଲି କଟାକ୍ଷ କରିଥିଲେ। କଟାକ୍ଷ ତ ନୁହେଁ, ଚିଡ଼େଇଲା ଭଳି କଥା କହିଥିଲେ ସେ, ଯାହା ରାଜ୍ୟ ବିଜେପିକୁ ଖୁବ୍ ବାଧିଥିଲା। ବିଜେପି ନେତାଙ୍କ ହୃଦୟ କାନ୍ଦିଥିଲା। ସେମାନେ ମଧ୍ୟ ସୌମ୍ୟଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ଇଏ ତ ଗଲା ସାମ୍ପ୍ରତିକ ରାଜନୈତିକ କଥା। ଏବେ ମନେ ପକାନ୍ତୁ ଏହି ପେପର କଟିଂ ଉପରେ। ସେହି ମୋଦିଙ୍କ ଉଚ୍ଚତା କେତେ ଆଲେଖକୁ ଥରେ ଦେଖନ୍ତୁ। ଏଥିରେ ସୌମ୍ୟ ଲେଖିଥିଲେ, ମାଛ ତେଲରେ ମାଛ ଭାଜିବା ଭଳି କାମ କରୁଛନ୍ତି ମୋଦି। ସରକାରୀ ପଇସାରେ ସଭା କରୁଛନ୍ତି, ଆଉ ସେହି ସରକାରୀ ପଇସାରେ ସଭାରେ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। କୁଆଡ଼େ ପ୍ରଶ୍ନ ପଚାରୁଥିବା ସାମ୍ବାଦିକଙ୍କୁ ମୋଦି ରାସ୍ତାରୁ ହଟାଇ ଦିଅନ୍ତି ବୋଲି ଏଥିରେ ସେ ଲେଖିଥିଲେ। ତେବେ ଏତିକିରେ ଅଟକି ନଥିଲା ସୌମ୍ୟଙ୍କ ମୁନିଆ କଲମ। ଗୁଜୁରାଟୀଙ୍କ ସ୍ୱାର୍ଥ କଥା ମଧ୍ୟ ସେ କହିଥିଲେ। ହେଲେ ଏସବୁ ଲେଖା ପଛରେ ଥିଲା ସୌମ୍ୟଙ୍କ ସ୍ୱାର୍ଥ। କାରଣ ଏହି ଘଟଣା ଥିଲା 2018 ଡିସେମ୍ବର ମାସର। ସେତେବେଳେ କୌଣସି ଏକ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିଲେ ସୌମ୍ୟ, ଯେଉଁଥିପାଇଁ ସୌମ୍ୟଙ୍କ ପେପରକୁ ମିଳିନଥିଲା କେନ୍ଦ୍ର ସରକାରଙ୍କ ବିଜ୍ଞାପନ। ଆଉ ସେଥିପାଇଁ ବିଜେପିକୁ ବିଲେଇ ରାମ୍ପୁଡ଼ା ରାମ୍ପୁଡ଼ିଥିଲେ ସୌମ୍ୟ ବାବୁ। ମୋଦି କୌଣସି ଦୁଷ୍ଟ ବୁଦ୍ଧିଙ୍କ କଥାରେ ଚାଲୁଥିବା କହିବାକୁ ସେ ପଛାଇ ନଥିଲେ, ଯାହାକୁ ବିରୋଧ କରିଥିଲେ ଆଜିକା ବିଜେପିର ଟପ୍ ନେତା। ଏବେ କିନ୍ତୁ ସୌମ୍ୟ ବଦଳାଇଛନ୍ତି ନିଜ ମୁଡ୍, ବିଜେଡିକୁ କରୁଛନ୍ତି ଟାର୍ଗେଟ। 5ଟି ସଚିବଙ୍କ ବିରୋଧରେ ଲଗାତାର ପେପରରେ ପ୍ରକାଶ କରୁଛନ୍ତି ଖବର। ନିଜ ଦଳର ଗୋହି ଖୋଳୁଛନ୍ତି, ଆଉ ଏହାର ମଜା ନେଉଛି ବିଜେପି। ଏମିତିକି ସୌମ୍ୟଙ୍କ ସବୁ କଥାରେ ହଁ ଭରୁଛି ଦଳ। ସୌମ୍ୟ ହିଁ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଏବଂ ଏକମାତ୍ର ଯୁଗ ପୁରୁଷ ଭଳି ବିଜେପି ଆଭିମୁଖ୍ୟ ପୋଷଣ କରୁଛି। ଏହା ହେଉଛି ସେହି ବିଜେପି, ଯିଏକି ସୌମ୍ୟଙ୍କ ମୋଦିଙ୍କ ଉଚ୍ଚତା କେତେ ଲେଖାକୁ ଟାର୍ଗେଟ କରିଥିଲା। ସେଦିନର ପିତା ଭଳି ସୌମ୍ୟଙ୍କ ଲେଖା ଆଜି ବିଜେପିକୁ ରସଗୋଲା ଭଳି ଲାଗୁଛି। ସୌମ୍ୟ ମଧ୍ୟ ଯୁଆଡ଼େ ପବନ ସିଆଡ଼େ ଛତା ଭଳି ବିଜେପିକୁ ସୁହାଇଲା ଭଳି କଥା କହୁଛନ୍ତି। ଆଉ ନୂଆ ମୋଡ଼ ନେଉଛି ରାଜ୍ୟର ସଲାସୁତୁରା ରାଜନୀତି। Bureau report, Kalinga today live.